ଇନ୍ଦ୍ରପଡ଼ା ସିସି ରାସ୍ତା ପାଲଟିଛି ମରଣ ଯନ୍ତା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦ୍ରାପଡ଼ା ସ୍ଥିତ ସିସି ମରଣ ଯନ୍ତା ପାଲଟିଛି। ଦୀର୍ଘ ଦିନ ଧରି ସିସି ରାସ୍ତାର ଅବସ୍ଥା ଗୁରୁତର ହୋଇ ରହିଛି, ଯାହାରି ଫଳରେ ଇନ୍ଦ୍ରାପଡ଼ା ଗ୍ରାମର 1 ନମ୍ବର ୱାର୍ଡ଼ର ଦୃଶ୍ୟ ଏଭଳି ଦେଖିବାକୁ ପାଉଛନ୍ତି। ଏହି ରାସ୍ତାରେ ଦିନକୁ ହଜାର ହଜାର ଲୋକେ ବାଇକ୍, କାର ଯୋଗେ ଯାତାୟାତ କରୁଛନ୍ତି, କିନ୍ତୁ ପ୍ରଶାସନ ଇନ୍ଦ୍ରପଡ଼ା ରାସ୍ତାକୁ ଧ୍ୟାନ ଦେଉନାହାନ୍ତି। ବାରମ୍ବାର ସରପଞ୍ଚ ଓ ସମିତି ସଭ୍ୟଙ୍କୁ କଥା କହିଥିଲେ ମଧ୍ୟ ଇନ୍ଦ୍ରପଡ଼ା ସାହିରକୁ ନଜର ଦେଉନାହାନ୍ତି। ସିସି ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ଭାବେ ରହିଛି। ସିସି ରାସ୍ତାରେ ରାତ୍ରି ସମୟରେ ଯିବା ଆସିବା କରିବା କଷ୍ଟକର। ପଥର ଗୋଡ଼ି ବାହାରି ଲୋକମାନେ ବହୁ ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାର ସମସ୍ୟା ରହୁଛି, ଦୁଇ ପାର୍ଶ୍ୱରେ ସାଇଡ଼୍ ଡ୍ରେନ୍ ଆବଶ୍ୟକ ରହିଛି। ପ୍ରଶାସନ କାହିଁକି ମୁନିଗୁଡ଼ାରେ 1 ନମ୍ବର କହୁଥିବା ଇନ୍ଦ୍ରାପଡ଼ା ସାହିର ଏପର୍ଯ୍ୟନ୍ତ ସରକାର କାମ ହୋଇପାରୁନାହିଁ, କିନ୍ତୁ ଇନ୍ଦ୍ରପଡ଼ାର ସ୍କୁଲରେ ଅବସ୍ଥିତ ସ୍କୁଲରେ ପାଣିରେ ଉବୁଟୁବୁ ହୋଇ ରହୁଛି, ପ୍ରଭାବିତ ମଧ୍ୟ ହେଉଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏହାର ଧ୍ୟାନ ଦେଉନାହାନ୍ତି। ଏଣୁ ଏହି ସିସି ରାସ୍ତା ଡ୍ରେନ୍ କେବେ ହେବ ତାହା ଦେଖିବାକୁ ବାକି ରହିଲା ସରକାରଙ୍କ ନଜର ଉପରେ। ବର୍ତ୍ତମାନ ଇନ୍ଦ୍ରପଡ଼ା ରାସ୍ତା ଗାଡ଼ି ଘୋଡ଼ା ଓ ମୋଟର କାର ଯିବା ଆସିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଗ୍ରାମ ବାସିନ୍ଦାମାନେ। ତାହା ଇନ୍ଦ୍ରପଡ଼ାର ରାସ୍ତା ନିର୍ମାଣ କେବେ ହେବ ତାହା ହିଁ ପ୍ରଶାସନ ଜାଣିବ। ରାୟଗଡ଼ାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।